ବିନ୍ଧା ହେଉ କି ଦେହ ବ୍ୟଥା, କିଛି ଲୋକ ଅଛନ୍ତି ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇ ନିଅନ୍ତି। କଷ୍ଟ ହେବା ମାତ୍ରେ ପେନକିଲର ଖାଆନ୍ତି। ଧୀରେ ଧୀରେ ଏହା ସେମାନଙ୍କର ଅଭ୍ୟାସରେ ପରିଣତ ହେଉଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଦୀର୍ଘଦିନ ଯାଏଁ ପେନକିଲର ଖାଇବା ଦ୍ୱାରା ପେଟରେ ଅଲସର, ବ୍ଲିଡିଂ ଏବଂ କିଡନୀ ଖରାପ ହେବ। ଏହା ଅସଲ ରୋଗକୁ ଚାପିଦେବ। ଯଦି ସବୁବେଳେ କିଛି ନା କିଛି କଷ୍ଟ ଯନ୍ତ୍ରଣା ହେଉଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ନହେଲେ କଷ୍ଟରୁ ରିଲିଫ୍ ଦେବା ପରିବର୍ତ୍ତେ ଆପଣଙ୍କ ଶରୀରକୁ ଖୋଳ କରିଦେବ ପେନକିଲର। ବିଶେଷଜ୍ଞଙ୍କ ଅନୁସାରେ ସବୁବେଳେ ପେନକିଲର ଖାଇଲେ କିଡନୀରେ ରକ୍ତ ପ୍ରବାହ ପ୍ରଭାବିତ ହୁଏ। ଏହା କିଡନୀ ଉପରେ ଅତିରିକ୍ତ ଚାପ ପକାଏ ଏବଂ ଧୀରେ ଧୀରେ ଏହାର କାର୍ଯ୍ୟକ୍ଷମତାକୁ ହ୍ରାସ କରିଥାଏ। ପୂର୍ବରୁ କିଡନୀ ରୋଗ, ଉଚ୍ଚ ରକ୍ତଚାପ କିମ୍ବା ମଧୁମେହ ଥିବା ଲୋକଙ୍କଠାରେ ଏହାର ବିପଦ ଆହୁରି ଅଧିକ। ଖାଲି ସେତିକି ନୁହେଁ, ପେନକିଲର ଖାଇବା ଦ୍ୱାରା ପେଟରେ ଏସିଡିଟି, ଅଲସର ଏବଂ ବ୍ଲିଡିଂ ହେବାର ସମ୍ଭାବନା ରହିଛି। ଯଦି ଖାଲି ପେଟରେ ଅତ୍ୟଧିକ ଔଷଧ ସେବନ କରାଯାଏ, ତାହେଲେ ଅଲସର ହେବାର ସମ୍ଭାବନା ଖୁବ୍ ଅଧିକ। ଯେଉଁ ଲୋକଙ୍କର ପୂର୍ବରୁ ପେଟ ସମସ୍ୟା ରହିଛି, ସେମାନଙ୍କୁ ସାବଧାନତା ରକ୍ଷା କରିବା ଉଚିତ। ସେହିପରି ଆଉ କିଛି ଲୋକ ଅଛନ୍ତି, ଜ୍ୱର ଆସିବା ମାତ୍ରେ ପାରାସିଟାମଲ ଖାଇଦିଅନ୍ତି। ଅତ୍ୟଧିକ ମାତ୍ରାରେ ପାରାସିଟାମଲ ଖାଇବା ଦ୍ୱାରା ଲିଭର ଖରାପ ହେବାର ସମ୍ଭାବନା ରହିଛି। ମଦ୍ୟପାନ କରୁଥିବା କିମ୍ବା ପୂର୍ବରୁ ଲିଭର ରୋଗରେ ପୀଡ଼ିତ ଥିବା ଲୋକଙ୍କଠାରେ ଏହି ବିପଦ ଆହୁରି ଅଧିକ। ତେଣୁ ଯେକୌଣସି ପେନକିଲର ନିର୍ଦ୍ଧାରିତ ମାତ୍ରାଠାରୁ ଅଧିକ ନେବା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏହାଦ୍ୱାରା ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। ହୃଦରୋଗ, ହାଇ ବିପି କିମ୍ବା କୋଲେଷ୍ଟ୍ରଲ ସମସ୍ୟା ଥିଲେ ଡାକ୍ତରଙ୍କ ବିନା ପରାମର୍ଶରେ ପେନକିଲର ଖାଇବାଠାରୁ ନିବୃତ୍ତ ରୁହନ୍ତୁ। ସବୁଠୁ ବଡ଼ କଥା ହେଲା, ପେନକିଲର ଖାଇବା ଦ୍ୱାରା ପ୍ରକୃତ ରୋଗ ଲୁଚିଯାଏ, ଠିକ୍ ସମୟରେ ଜଣାପଡ଼େ ନାହିଁ। ଠିକ୍ ସମୟରେ ଚିକିତ୍ସା ନ କଲେ ଜୀବନ ଚାଲିଯାଏ। ତେଣୁ ରୋଗକୁ ଚାପିବା ବଦଳରେ ଏହାର ଚିକିତ୍ସା କରାନ୍ତୁ। କିଛି ଲୋକଙ୍କ ଦେହରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହୁଏ, ଯେମିତିକି ତ୍ୱଚା ଲାଲ ହୋଇଯାଏ, କୁଣ୍ଡେଇ ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ, ବାନ୍ତି ଲାଗେ ଏବଂ ମୁଣ୍ଡ ବୁଲାଏ। ଏଭଳି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାନ୍ତୁ। ବୋଧହୁଏ ଆପଣଙ୍କ ବହୁମୂଲ୍ୟ ଜୀବନ ବଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।